ଆଜି ମୁଭି ରିଭ୍ୟୁ କରିବା ରେଡ୍ ନୋଟିସ୍। ନଭେମ୍ବର 5 ତାରିଖ ଦିନ ନେଟଫ୍ଲିକ୍ସରେ ରିଲିଜ୍ ହେଇଛି ରେଡ୍ ନୋଟିସ୍। ଏହାର ମୁଖ୍ୟ ଭୂମିକାରେ ଅଛନ୍ତି ଡ୍ୱେନ୍ ଜନସନ୍, ଆପଣଙ୍କର ଡେଡପୁଲ ବାଲା ରେୟାନ ରେନଲ୍ଡସ ଆଉ ଗାଲ ଗଡଟ୍, ଓଇ ୱାଣ୍ଡର ଓମ୍ୟାନ ବାଲା। ନେଟଫ୍ଲିକ୍ସ ଏଥିରେ 200 ମିଲିୟନ ବଜେଟ୍ ଖର୍ଚ୍ଚ କରିଛି। ଦେଖିବା ଟିକେ, ମୁଭି ଏତେ ହାଇ କ୍ଲାସ୍ ହେଇଛି, ଏତେ ଜାଗା କ୍ୟାମେରା ବୁଲିଛି, ଏତେ ମାନେ ସୁନ୍ଦର ପିକ୍ଚରାଇଜେସନ ହେଇଛି, ଦେଖିଲେ ଆପଣଙ୍କୁ ଲାଗିବ ଯେ ମୁଭିଟି ଗୋଟେ ଆକ୍ଚୁଆଲି ଗୋଟେ ରିଚ୍ ଫିଲିଂ ଆପଣଙ୍କୁ ଦବ। ଆପଣ ଆକ୍ସନ ଆଉ କମେଡି ଓରିଏଣ୍ଟେଡ ମୁଭି ଯଦି ଦେଖୁଥିବେ, ତାହେଲେ ଇଏ ଆପଣଙ୍କର ପାଇଁ ଗୋଟେ ସ୍ପେଶାଲ ପ୍ୟାକେଜ ନେଟଫ୍ଲିକ୍ସ ତରଫରୁ। ଏ ପ୍ୟାକେଜଟିକୁ ଆପଣ ଯଦି କିଛି ୱିଦାଉଟ୍ ବ୍ରେନ୍, ୱିଦାଉଟ୍ ମାଇଣ୍ଡରେ ଆପଣ ଯିବେ ଦେଖିବା ପାଇଁ, ଆପଣଙ୍କୁ ବହୁତ ଖୁସି ଲାଗିବ। କିନ୍ତୁ ଏତେ ପଇସା, ଏତେ ବଜେଟ, ଏତେ ବଡ଼ ବଡ଼ ମାନେ ଷ୍ଟାର, ଯୋଉଠି ରକ୍ ଅଛନ୍ତି, ଆପଣଙ୍କର ୱାଣ୍ଡର ଓମ୍ୟାନ ବାଲା ଗାଲ ଗଡଟ୍ ଅଛି, ତା ସହିତ ରିଆନ ରେନଲ୍ଡସ, କିନ୍ତୁ କମ୍ବିନେସନ ଏତେ ବେଡ୍ କମ୍ବିନେସନ ଆପଣ ଇମାଜିନ୍ କରିପାରିବେନି। ଏତେ ସୁନ୍ଦର ଭାବରେ ମୁଭି ଷ୍ଟାର୍ଟ ହବ, କିନ୍ତୁ ଆପଣଙ୍କୁ ଧୀରେ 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 ଏତେ ଇରିଟେଟ୍ ଲାଗିବ ଏ ମୁଭି, ଆପଣ ଇମାଜିନ୍ କରିପାରିବେନି। କ'ଣ ଏମାନେ ଦେଖିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ମେଣ୍ଟାଲିଟି କ'ଣ, କିମ୍ବା କ'ଣ ପାଇଁ ଏ ଅଡିଏନ୍ସ ମାନଙ୍କୁ ଏତେ ବୋକା ଭାବୁଛନ୍ତି, କିମ୍ବା ଆମେ ଯୋଉ ନେଟଫ୍ଲିକ୍ସର ପ୍ୟାକେଜ ନେଉଛନ୍ତି କିମ୍ବା ପଇସା ଅଲରେଡି ଦେଇ ଦେଇଛନ୍ତି ବୋଲି ଏମାନେ ଏଇଭଳିଆ ଆମକୁ ମାନେ ଟର୍ଚର କରିବେ, ମୁଁ ବି କିଛି ବୁଝିପାରୁନି। ନା ଏଥିରେ ଆପଣଙ୍କର ଷ୍ଟୋରି ଲାଇନ୍ ଭଲ ଅଛି, ନା ଡାଇରେକ୍ସନ ଭଲ ଅଛି, ନା ଆକ୍ସନ ସିନ୍ ଭଲ ଅଛି। କୋଉ ଜିନିଷଟା ଏଥିରେ ଆପଣ ଦେଖିବେ, ଟୋଟାଲ ପଇସା ୱେଷ୍ଟ, ଟାଇମ୍ ବି ଆପଣଙ୍କର ୱେଷ୍ଟ। ଟ୍ରେଲରରୁ ଏତେ ସୁନ୍ଦର ଲାଗୁଥିଲା ମୁଭି, ଯାହା ହଉ ଏତେ ଦିନ ପରେ ଗୋଟେ ବଡ଼ କମ୍ବିନେସନର ମୁଭି ଆସୁଛି, ବଡ଼ ବଡ଼ ଷ୍ଟାର କାଷ୍ଟ ଅଛନ୍ତି। ତା ସହିତ ଆପଣଙ୍କର ଡେଡପୁଲ ବାଲା ହିରୋର ତ ମାନେ କମିକ୍ ଟାଇମିଂ ବହୁତ ବଢିଆ, ତା ସହିତ rock B day by day, day by day ତାଙ୍କର କମିକ୍ ଆକ୍ସେଣ୍ଟ ବି ବହୁତ ଭଲ ଲାଗୁଛି। କିନ୍ତୁ ଏଇ ପର୍ଟିକୁଲାର ରେଡ୍ ନୋଟିସ୍ ଫିଲ୍ମର ଏତେ ଥାର୍ଡ ଗ୍ରେଡର ଷ୍ଟୋରି, ଏତେ ଥାର୍ଡ ଗ୍ରେଡର କନସେପ୍ଟ ଆପଣ ଇମାଜିନ୍ କରିପାରିବେନି। ଆଚ୍ଛା, ଷ୍ଟୋରି ଟିକେ ଆପଣ ଜାଣି ନିଅନ୍ତୁ ସମ୍ୟକରେ। ଇଏ ଆକ୍ଚୁଆଲି ଗୋଟେ ଆନ୍ସିଏଣ୍ଟ ଗୋଟେ ଟ୍ରେଜର ହଣ୍ଟ ଟାଇପର ଷ୍ଟୋରି ଅଛି ଯେ ଆକ୍ଚୁଆଲି କ୍ଲିଓପାଟ୍ରାଙ୍କର ତିନିଟା ଅଣ୍ଡା ଥିବ। ସେ ତିନିଟା ଅଣ୍ଡାରୁ ଦୁଇଟା ଅଣ୍ଡା ଅଲରେଡି ଅଛି, ଯୋଉ ଅଣ୍ଡାଟାକୁ ଆକ୍ଚୁଆଲି ମାନେ ବହୁତ ପ୍ରକାର ସୁନା, ରୂପା, ହୀରା, ମୋତି, ମାଣିକ୍ୟରେ ତିଆରି ହେଇଛି ସେ ଅଣ୍ଡା ତିନିଟା। ସେ ଅଣ୍ଡା ତିନିଟାରୁ ଦୁଇଟା ଅଣ୍ଡା ଅଲରେଡି ଏକ୍ଜିଷ୍ଟିଂ ମାର୍କେଟରେ ଅଛି, କିନ୍ତୁ ଗୋଟିଏ ଅଣ୍ଡା ନାହିଁ। ସେଇ ଦୁଇଟା ଅଣ୍ଡା ଭିତରୁ ଗୋଟିଏ ଅଣ୍ଡା ଗୋଟେ ବଡ଼ ମ୍ୟୁଜିୟମରେ ଅଛି। ତାକୁ ଚୋରି କରିବା ପାଇଁ ରକ୍ ହୋଇଛନ୍ତି ଜଣେ ର ଏଜେଣ୍ଟ, ତାଙ୍କ ସହିତ ଆପଣଙ୍କର ଡେଡପୁଲର ଯୋଉ ହିରୋ, ସିଏ ଆପଣଙ୍କର ତାଙ୍କ ସହିତ ଯାଉଛନ୍ତି। କେମିତି ସେମାନଙ୍କର କମ୍ବିନେସନ ହଉଛି ଆଉ ସେମାନେ ଯାଇ ସେ ଅଣ୍ଡାଟିକୁ କେମିତି ଚୋରି କରୁଛନ୍ତି, ତା ସହିତ ଗାଲ ଗାଡୋଟ୍ ଯିଏକି ମାନେ ଏଥିରେ ମୁଖ୍ୟ ଚୋର ଭୂମିକାରେ ଅଭିନୟ କରିଛନ୍ତି, ସିଏ ଆସି ଏମାନଙ୍କ ପାଖରୁ କେମିତି ଅଣ୍ଡାଟିକୁ ନେଇଯାଉଛନ୍ତି। ଏମିତି ଖେଳ ଏତେ ୱେଷ୍ଟ ଲାଗିବ ଆପଣ ଇମାଜିନ୍ କରିପାରିବେନି। ଏତେ ୱେଷ୍ଟ, ଟୋଟାଲ ଟାଇମ ୱେଷ୍ଟ, ଆପଣଙ୍କର ଘଣ୍ଟେ 20 ମିନିଟ୍ ଟୋଟାଲ ୱେଷ୍ଟ। ଏଥିରେ କିଛି ମୋ ପାଟିରୁ କିଛି ଭାଷା ବାହାରୁନି ଏତେ ବଡ଼ ବଡ଼ ଷ୍ଟାରଙ୍କର ପରଫର୍ମାନ୍ସ ଦେଖି। କିମ୍ବା ଆକ୍ଚୁଆଲି ପ୍ରୋବ୍ଲେମ ହଉଛି ଯେ ଏ ଷ୍ଟୋରିରେ କିଛି ଆକ୍ଚୁଆଲି କରିବା ପାଇଁ ନଥିଲା। ତା ସହିତ ଆକ୍ସନ ସିନ୍ ବି ପୁରା ଫେକ୍ ଲାଗୁଛି, ଏତେ ଫେକ୍ ଲାଗୁଛି। ଅବଶ୍ୟ ଗୋଟେ ଟୁଇଷ୍ଟ ଲାଷ୍ଟ ବେଳକୁ ଗୋଟେ ଟୁଇଷ୍ଟ ମତେ ଭଲ ଲାଗିଲା, କିନ୍ତୁ ତା ପୂର୍ବରୁ ଫିଲ୍ମ ଟୋଟାଲ ୱେଷ୍ଟ, କିଛି ମାନେ ଭଲ ଲାଗିଲାନି। ଆପଣମାନେ ବି ଦେଖନ୍ତୁ ମୁଭିଟିକୁ। ଫିଲ୍ମଟିର କିଛି ଫ୍ୟାମିଲି ଇମୋସନ୍ସ ଏଡ୍ କରାହେଇଛି, ସେ ବି ଫେକ୍ ଲାଗୁଛି, ଆକ୍ଟିଂ ବି ପୁରା ଫେକ୍ ଲାଗୁଛି। ତା ସହିତ ପର୍ଟିକୁଲାର ନେଟଫ୍ଲିକ୍ସ ଏତେ ବଡ଼ ବଜେଟରେ କାହିଁକି ତିଆରି କରିଛି, କ'ଣ ପାଇଁ ମାନେ ଲୋକମାନଙ୍କୁ ସେ ଏମିତି ଚୁତିଆ ବନଉଛି, ମୁଁ ବି କିଛି ମାନେ ବୁଝିପାରୁନି। ଆମେ ଭାବୁଥିଲୁ ଯେ ବଲିଉଡରେ ବି ଏଇଭଳିଆ ବଡ଼ ବଡ଼ ଷ୍ଟାର ମାନଙ୍କର ଏମିତି ଫାଲତୁ ଫିଲ୍ମ ଆସେ, କିନ୍ତୁ ବର୍ତ୍ତମାନ ନେଟଫ୍ଲିକ୍ସର କଣ୍ଟେଣ୍ଟ ଇଣ୍ଡିଆ ପାଇଁ ତ ପୁରା ବିପଦ ସଂକୁଳ। ତା ସହିତ ଇଏ ଯୋଉ କଣ୍ଟେଣ୍ଟ ଏବେ ହଲିଉଡରେ ଆସିଛି, ଇଏ ବି ଟୋଟାଲ ମାନେ ପୁରା ୱେଷ୍ଟ ପ୍ୟାକେଜ ପୁରା। ଆପଣମାନେ ଦେଖନ୍ତୁ, ଆପଣମାନେ ଆପଣଙ୍କ ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଦିଅନ୍ତୁ।
ତା ସହିତ ମୋ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ଆପଣଙ୍କୁ ପସନ୍ଦ ହେଉଛି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଓଡ଼ିଆରେ ମୁଭି ଧୀରେ ଧୀରେ ରିଭ୍ୟୁ କରୁଛି, ମୁଭି ଆଉ ୱେବ୍ ସିରିଜ୍ ମଧ୍ୟ ରିଭ୍ୟୁ କରୁଛି। ମୁଁ ଆଶା କରୁଛି ମୋର ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗୁଥିବ। ଜୟ ଜଗନ୍ନାଥ।